ଇଏ ଆମର ଗଣେଶ ପୂଜା କରିବା ପାଇଁ ହେଲା କି ପଟିମରା, ଗାଁ ପାଟିମରା ନେମ୍ବୁଆ। ଆଉ ଇଏ ସବୁ ପିଲା ଆମର ଆସିଛନ୍ତି।
ଆଉ କଣ ଠାକୁର ଯେତିକି ହବ ନା ତମେ ଡେକୋରେସନ ପୁଣି ସାଇଡରେ କରିବ ତ କେତେ?
ଇଏ ହେଉଛନ୍ତି ଆମ ଗାଁ ପାଟିମରା ନେମ୍ବୁଆ, ଭଲସେ ଚିହ୍ନି ରଖିଥା।
ହଁ, କ'ଣ ଏତେ ବଡ଼ ବ୍ଲଗଟେ କରିଛନ୍ତି, କେତେବେଳେ ଛୁଆଙ୍କୁ ଗୋଟେ ଥଣ୍ଡା ଫଣ୍ଡା କି ହାଡ଼େ
ଇଏ ଛେଳି।
କିଛି ସେବୁଦି ନାହିଁ, ସେବୁଦି ନାହିଁ।
କ'ଣ ଫୋନ୍ଟା ବୁଲେଇ ଦେଉଛୁ? ଛୁଆଙ୍କୁ କିଛି ଖର୍ଚ୍ଚ ବାର୍ଚ୍ଚ କର, ତମ ଚ୍ୟାନେଲ୍ ବହୁତ ଆଗକୁ ଯିବ। ଆଉ ତମ ଟଙ୍କାଟେ ଖର୍ଚ୍ଚ ବାର୍ଚ୍ଚ କରିବା ନାହିଁ, ଖାଲି ଭିଡ଼ିଓ ବ୍ଲଗ କଲେ କ'ଣ ହେବ? ଆଉ ଟିକେ ଖର୍ଚ୍ଚ କର।
ଆଉ ଇଏ ଇଆଡ଼େ କୁଆଡ଼େ ଆଇଛ ତମେ? କ'ଣ ଚାନ୍ଦା ଦେଇଛ?
ହଁ, ଚାନ୍ଦା ଦେବାଟା ବଡ଼ କଥା ନୁହଁ।
ହଁ,
ମୁଁ ନଦେଲେ ବି ମୁଁ କରେଇଦେବି ହେଲା।
କୋଉଠୁ କରାଇବ?
ମୁଁ କରେଇଦେବି, ସେ ବାଟ ଅଛି।
କେତେ ଆଉ ପଟି ମାରିବ ତମେ?
ସେ ବିଜେଡ଼ି ହଉ ବିଜେପି ହଉ, ମୁଁ କରେଇଦେବି ହେଲା।
ଆଚ୍ଛା, ମାନେ ବିଜେଡ଼ି ବିଜେପି ହେଲେ ଯାଇ ତମେ କରେଇବ, ନହେଲେ ନାହିଁ।
ମୁଁ ଯୋଉଆଡ଼ୁ କରେଇଦେବି ନା।
ଦେଖନ୍ତୁ, ଇଏ ଆମର ସବୁ ପଟି ଇଏ ମରା ହେଇଛି ଗଣେଶ ପୂଜା ପାଇଁ। ଆଉ ଏଠି ଆମର ଗାଁର ଯେଉଁ ଅଛନ୍ତି ମାନେ ଅତି ଢାଉକ ଲୋକ, ସିଏ ହେଉଛନ୍ତି ଏଇ ଭଦ୍ରଲୋକ ଜଣକ।
ମୁଁ ଯେତିକି ନୁହଁ, ତମେ ତାକୁ ଟିକେ ରକ୍ତ ରଞ୍ଜିତ କରିଦେଉଛ।
ହଁ, ଦେଖୁନାହାନ୍ତି, ଦେଖନ୍ତୁ କେଡ଼େ ବଡ଼ ପେଟ ଗୋଟେ ବାହାର କରିକି ସେ ଯାହା ଅବସ୍ଥା ସେ କରୁଛି ଦେଖନ୍ତୁ।
ତେଣୁକରି ଯେହେତୁ ଛୋଟ ଛୋଟ ଛୁଆ ଅଛନ୍ତି।
ଆଉ କ'ଣ ଚାଲିଛି କ'ଣ ଏଠି? କ'ଣ ବିଚାର ବିମର୍ଶ କ'ଣ ଚାଲିଛି?
ବିଚାର କ'ଣ, ଛୁଆ ଏ ବର୍ଷ ସବୁ ବର୍ଷ କ'ଣ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରେ ପୂଜା କରୁଛନ୍ତି।
ଆଚ୍ଛା,
ଏ ବର୍ଷ କ'ଣ 44 ଲକ୍ଷ ଟଙ୍କାରେ ପୂଜା କରିବେ।
ଏ ଡାହା ମିଛ ହେଲା ନାଇଁ? ଏରା କ'ଣ ସତ କହୁଛ?
ନାଇଁ, ସତ, 44 ଲକ୍ଷ ଟଙ୍କା ପୂଜା।
ଆରେ ଫିକିବାର ଅଛି ତ ଏମିତି କାହିଁ ଫେକୁଛ? 44 ଲକ୍ଷ ତା 44 ଟଙ୍କା ତମେ ଦବ ନାହିଁ।
ନାଇଁ, ସେ ହାତୀବାରି ଜଗନ୍ନାଥ ମନ୍ଦିର ଭଳିଆ ଡେଲି 10,000 ଲୋକ ଖାଇବେ।
ହେ ଭଗବାନ, କି ମିଛ ଏଗୁଡ଼ା।